ନଦୀ ତ ସମସ୍ତେ ଦେଖିଥିବେ, ଏହା ବେଶ ଲମ୍ବା ହେବା ସହ ଓସାର ମଧ୍ୟ ହୋଇଥାଏ। ହେଲେ ପୃଥିବୀରେ ଏଭଳି ଏକ ନଦୀ ରହିଛି ଯାହାକୁ ପାର ହେବା ପାଇଁ କୌଣସି ଡଙ୍ଗାର ଆବଶ୍ୟକତା ପଡ଼େ ନାହିଁ, ବରଂ ଗୋଟିଏ ପାଦ ଡେଇଁ ଏହି ନଦୀକୁ ଆପଣ ପାର କରିପାରିବେ। ତେବେ ଆମେ କହୁଛୁ ଚାଇନାର ମଙ୍ଗୋଲିଆ ଅଞ୍ଚଳରେ ଥିବା ହୁଆଲାଇ ନଦୀ ବିଷୟରେ, ଯାହା ବିଶ୍ୱର ସବୁଠାରୁ ସଂକୀର୍ଣ୍ଣ ନଦୀ ଭାବରେ ବିବେଚନା କରାଯାଇଥାଏ। ଏହି ସଂକୀର୍ଣ୍ଣ ନଦୀର ଲମ୍ବ ପ୍ରାୟ 17 କିଲୋମିଟର ରହିଛି। ବିଶେଷଜ୍ଞଙ୍କ ମତରେ ପ୍ରାୟ 10,000 ବର୍ଷ ଧରି ଏହି ନଦୀ ପ୍ରବାହିତ ହୋଇଆସୁଛି। ଏହି ନଦୀର ହାରାହାରି ଚଉଡ଼ା 15 ସେଣ୍ଟିମିଟର ହୋଇଥିବା ବେଳେ ନଦୀର ଏକ ସ୍ଥାନରେ ଚଉଡ଼ା ମାତ୍ର 4 ସେଣ୍ଟିମିଟର ରହିଛି। ଏତେ ମାତ୍ରାରେ ସଂକୀର୍ଣ୍ଣ ହୋଇଥିବାରୁ ହୁଆଲାଇ ନଦୀରେ ଡଙ୍ଗା କିମ୍ବା ବୋଟ୍ ଚାଲିବା ଅସମ୍ଭବ। କେବଳ ଥରୁଟିଏ ଡେଇଁ ଏହି ନଦୀକୁ ସହଜରେ ଅତିକ୍ରମ କରି ହୋଇଥାଏ। ସେହିପରି ଏହି ନଦୀର ଗଭୀରତା 50 ସେଣ୍ଟିମିଟର ରହିଛି।